ଲିଙ୍ଗନିରୂପିତ ଶୁକ୍ର ବା ସେକ୍ସ ସର୍ଟେଡ୍ ସିମେନ୍ ଦ୍ୱାରା କୃତ୍ରିମ ପ୍ରଜନନ କରାଇଲେ 90% ପର୍ଯ୍ୟନ୍ତ ମାଇ ବାଛୁରୀ ଜନ୍ମ ହୋଇଥାନ୍ତି। ଗାଈମାନେ ଠିକ୍ ରୂପେ ଗର୍ଭଧାରଣ କରିବା ପାଇଁ ଉପଯୁକ୍ତ ଗରମ ଆସିଥିବା ସମୟରେ କୃତ୍ରିମ ପ୍ରଜନନ କରନ୍ତୁ ଏବଂ ସେକ୍ସ ସର୍ଟେଡ୍ ସିମେନ୍ର ସଂରକ୍ଷଣ ଓ ବ୍ୟବହାରଗତ ସାବଧାନତା ଅବଲମ୍ବନ କରନ୍ତୁ। ଶୁକ୍ରନଳୀ ବା ଷ୍ଟ୍ର ରଖାଯାଉଥିବା କ୍ରାୟୋକ୍ୟାନ୍ରେ ତରଳ ଯବକ୍ଷାରଜାନର ପରିମାଣ ଠିକ୍ ରଖନ୍ତୁ। ଶୁକ୍ରନଳୀକୁ କ୍ରାୟୋକ୍ୟାନ୍ରୁ ବାହାର କରିବା ସମୟରେ କ୍ୟାନିଷ୍ଟରକୁ କ୍ରାୟୋକ୍ୟାନ୍ର ବେକତଳକୁ 10 ସେକେଣ୍ଡରୁ ଅଧିକ ସମୟ ରଖନ୍ତୁ ନାହିଁ। ପୂର୍ବରୁ ଥଣ୍ଡା କରାଯାଇଥିବା ଚିମୁଟା ଦ୍ୱାରା ଷ୍ଟ୍ରକୁ ଉଠାଇ ତତ୍କ୍ଷଣାତ୍ ଗରମ ପାଣି ଥିବା ପାତ୍ରରେ ଥଇଂ ପାଇଁ ପକାନ୍ତୁ। ଥଇଂ ପାଇଁ ପାଣିର ଉତ୍ତାପ 35ରୁ 37 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରଖି 45ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଥଇଂ କରନ୍ତୁ। ଥଇଂ ପରେ ଷ୍ଟ୍ରକୁ ସଫା ତୁଳାରେ ପୋଛି ସଙ୍ଗେ ସଙ୍ଗେ ଏଆଇ ଗନ୍ରେ ଲୋଡ୍ କରି ବ୍ୟବହାର କରନ୍ତୁ। ଷ୍ଟ୍ରକୁ ଆଙ୍ଗୁଠିରେ ଉଠାନ୍ତୁ ନାହିଁ। ଏକାଧିକ ଷ୍ଟ୍ରକୁ ଏକ ସଙ୍ଗେ ଥଇଂ କରନ୍ତୁ ନାହିଁ। ଠିକ୍ ଗରମ ଥିବା ଗାଈ ବା ଛଡ଼ାକୁ କୃତ୍ରିମ ପ୍ରଜନନ କରନ୍ତୁ ଓ ଶୁକ୍ରକୁ ଗର୍ଭାଶୟ ମଧ୍ୟରେ ନିକ୍ଷେପ କରନ୍ତୁ। ଷ୍ଟ୍ରର ଗଣତି କିମ୍ବା ଗୋଟିଏ ଗୋବଲେଟ୍ରୁ ଅନ୍ୟ ଗୋବଲେଟ୍କୁ ନେବା ପାଇଁ ତରଳ ଯବକ୍ଷାରଜାନ ପାତ୍ରରେ କରନ୍ତୁ। ଏଥିରେ ବ୍ୟତିକ୍ରମ ହେଲେ ଶୁକ୍ରାଣୁ ନଷ୍ଟ ହୋଇଯିବାର ଆଶଙ୍କା ଥାଏ। ଫ୍ରେଞ୍ଚ ଷ୍ଟ୍ରର ସଂରକ୍ଷଣ ପାଇଁ ଉପଯୁକ୍ତ ଉଚ୍ଚତାର ଗୋବଲେଟ୍ ବ୍ୟବହାର କରନ୍ତୁ। ଗୋପାଳକଙ୍କ ଘର ପାଖକୁ ଷ୍ଟ୍ର ନେବା ପାଇଁ ତରଳ ଯବକ୍ଷାରଜାନ ଥିବା ଗୋବଲେଟ୍କୁ BA 35ରୁ BA 3କୁ ଉଠାନ୍ତୁ। ବୁଲ୍ ଆଇଡି ଜାଣିବା ପାଇଁ କ୍ୟାନିଷ୍ଟରରେ ଏକ ଟ୍ୟାଗ୍ ଲଗାନ୍ତୁ।